ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ଗୁଣ୍ଡିଚା ମନ୍ଦିରରେ ଲାଗିଛି ତିନି ରଥ। ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ବିଜେ କରିବେ ଜନ୍ମବେଦୀକୁ। 9 ଦିନ ରଥଯାତ୍ରାରେ ବାହାରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ମା'ଙ୍କ ଘରକୁ ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ମାଉସୀ ମା ମନ୍ଦିର। କରୋନା କଟକଣା ପାଇଁ ଚଳିତ ବର୍ଷ ଆଡ଼ପ ଦର୍ଶନକୁ ବନ୍ଦ କରାଯାଇଛି। ଆଜି ସକାଳେ ଏହି ପହଣ୍ଡି କାର୍ଯ୍ୟ ସାରିବାକୁ ଯୋଜନା ରଖିଛନ୍ତି ପ୍ରଶାସନ। ଅପରାହ୍ନ 2ଟା ମଧ୍ୟରେ ପହଣ୍ଡି ସରିବ। ବିନା ଭକ୍ତରେ 9 ଦିନ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ତିନି ଠାକୁର। ଭକ୍ତଙ୍କ ଦର୍ଶନ ଉପରେ କରୋନା କଟକଣା ଲାଗିଥିବାରୁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଆଡ଼ପ ଅବଢ଼ାର ପରିମାଣ କମେଇ ଦିଆଯିବ ବୋଲି ପ୍ରଶାସନ କହିଛନ୍ତି। ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ରଥ ଗଡ଼ିଛି। ମୁହଁରେ ମାସ୍କ ପିନ୍ଧି ରଥ ଟାଣିଛନ୍ତି ସେବାୟତ। ଗତକାଲି ଶରଧାବାଲିରେ ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚି ସାରିଥିଲା ତିନି ରଥ। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜଗି ରଖିଛନ୍ତି ପୋଲିସ କର୍ମଚାରୀ। ପୂର୍ବ ଲଦାଖରୁ ସେନା ହଟାଇବ ଭାରତ ଓ ଚୀନ, ସେନାସ୍ତରୀୟ ବୈଠକରେ ସହମତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସହ ପଞ୍ଜାବରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଟ୍ରପ୍ ଲାଇନ୍ ଫଳରେ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା। ଜୁନ୍ ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।